ଆଜି ଆମ ବେଣାପୁରାରେ ଏତେ ଟୁରିଷ୍ଟ ବସ୍ ଦେଖିକି ମୋତେ ପୁରା ଆଶ୍ଚର୍ଯ୍ୟ ଲାଗିଲା। ଆଜି ଥିଲା ବିଶ୍ୱକର୍ମା ପୂଜା, ସେଥିଲାଗି ମୋ ବଡ଼ ଶାଶୁ ବାହାରିଗଲେ ସମାଧି ସେବା କରତେ। ତାଙ୍କ ସହିତ ମୁଁ ବି ଯାଇଥିଲି କେମିତି ସମାଧି ସେବା ହୁଏ ତା ଶିଖିବା ପାଇଁକା, କାହିଁକିନା ଶାଶୁମାନଙ୍କ ପରେ ପରେ ଆମକୁ ତ ଏସବୁ କାମ କରିବାକୁ ପଡ଼ିବ ନା। ସମାଧି ସେବା ସରିବା ପରେ ବଡ଼ମାଙ୍କର ମୋର ଘରକୁ ପଳେଇ ଆସିଥିଲୁ। ଆଉ ମୁଁ ଆସିବା ଭିତରେ ମହାଶୟ ଗାଡ଼ି ଧୁଆଧୁଇ କରି ରେଡ଼ି କରିସାରିଲେଣି। ଆଜି ଯେହେତୁ ବିଶ୍ୱକର୍ମା ପୂଜା, ଆଜି ଆମେ ଘରେ ଆମ ଗାଡ଼ିଟି ପୂଜା କରିଦେଇଥିଲୁ ମହାଶୟଙ୍କର ମୋର ମିଶିକି। ତ ମୁଁ ଯାହା ଯେମିତି ପୂଜା କରିଦେଉଥିଲି, ଆଉ ମହାଶୟ ସବୁ ଏମିତି କପଡ଼ା ଚୁଡ଼ି ହେରିକା ସବୁ ଗାଡ଼ିରେ ବନ୍ଧାବନ୍ଧି କରିଦେଲେ। ଆଉ ଫୁଲମାଳ ବି ନେଇ ଆସିଥିଲେ ସେ ଦୁଇଟି ସୁନ୍ଦର ସୁନ୍ଦର, ତ ତାକୁ ବି ଏଠି ପୁରା ଭଲସେ ବାନ୍ଧିଦେଲେ। ବାହାଘର ପରେ ପ୍ରଥମ ଥର ପାଇଁ ମହାଶୟଙ୍କର ମୋର ଆମେ ମିଶିକି ଗାଡ଼ି ପୂଜା କରୁଥିଲୁ। ଆଉ ଏଇଠି ଦେଖୁନାହାନ୍ତି, ମୁଁ ପୂଜା କରିସାରିଲା ପରେ ଏତେ ବଡ଼ ନଡ଼ିଆଟେ, ମୁଁ ଭାବୁଥିଲି କି ମହାଶୟ ଭାଙ୍ଗି ପାରିବେନି, କିନ୍ତୁ ଗୋଟେ ଥରରେ ସେ ଦେଖୁନାହାନ୍ତି ନଡ଼ିଆଟାକୁ କେମିତି ଚୁନା କରିଦେଲେ। ଏଠି ଦେଖୁନାହାନ୍ତି କେମିତି ଖିଲି ଖିଲି ହେଇକି ହସି ଦେଉଛନ୍ତି ବାବୁ, କହୁଛନ୍ତି ମୁଁ ଗୋଟେ ଥରରେ ନଡ଼ିଆକୁ ପୁରା ଭଲସେ ଫଟେଇ ଦେଇଛି। ଗାଡ଼ି ପୂଜା ସରିବା ପରେ ମହାଶୟ ପଳେଇଥିଲେ ପ୍ରସାଦ ଆଣିବା ପାଇଁ। ବେଣାପୁରା ବାବା ମନ୍ଦିରରେ ପ୍ରସାଦ ମିଳେ। ଆଉ ଏଇଠି କ'ଣ ପାଇଁ କେଜାଣି ଆଜି ଏତେ ସାରା ଟୁରିଷ୍ଟ ବସ୍ ଆସିକି ବେଣାପୁରା ବାବା ମନ୍ଦିର ପାଖରେ ରହିଥିଲା। ବହୁତ ସାରା ଲୋକ ବି ଭିଡ଼ ଥିଲେ। ମନ୍ଦିର ଭିତରକୁ ଯାଇକି ମହାଶୟ ପ୍ରସାଦ ନେଇ ଆସିଲେ, ଆଉ ସାଙ୍ଗେ ସାଙ୍ଗେ ମୁଁ ବଢ଼ାବଢ଼ି କରିନେଇଥିଲି। ମହାଶୟଙ୍କର ମୋର ଏଇଠି ଖାଇ ଦେଇଥିଲୁ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।